ହାଇ ଏଭ୍ରିୱାନ୍, ନମସ୍କାର। Welcome to our channel Abhilisha Updates. ତ ଆଜି ମୁଁ ଆପଣଙ୍କ ପାଇଁ ଆମର ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେସନର ଭିଡ଼ିଓ ନେଇକି ଆସିଛି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନଭେମ୍ବର 29ରେ ଆମର ମ୍ୟାରେଜ୍ ହେଇଥିଲା। ତ ଏ ବର୍ଷ ଯେହେତୁ ଆମେ ଓଡ଼ିଶାରେ ଥିଲୁ, ତ ଭାବିଲୁ ଫ୍ୟାମିଲି ସହିତ ସେଲିବ୍ରେଟ୍ କରିବୁ ବୋଲି। ସକାଳୁ ଆମେ ଫାଷ୍ଟ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ। ଏଇଟା ହେଉଛି ଦଶାଶ୍ୱମେଧ ଘାଟ ଆଉ ଯାଜପୁରରେ। ଆମେ ଫାଷ୍ଟ ଏଇଠିକି ଆସିଥିଲୁ ଜଗନ୍ନାଥ ମନ୍ଦିର ଦର୍ଶନ କରିକି। ତାପରେ ଆମକୁ ଭୁବନେଶ୍ୱର ବାହାରିବାର ଥିଲା, ଯେହେତୁ ଆମେ ଭୁବନେଶ୍ୱରରେ ସବୁ ଆରେଞ୍ଜ କରିଥିଲୁ ଆନିଭର୍ସରୀ ପାଇଁକି। ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ ଆମ ଘରେ ଆଉ ଆମେ ରେଡ଼ି ବି ହେଇଯାଇଥିଲୁ ଆନିଭର୍ସରୀ ସେଲିବ୍ରେସନ୍ ପାଇଁକି। ଭାଉଜ ହିଁ ମୋତେ ପୁରା ସଜ କରିଦେଇଥିଲେ, ତ ସେଥିପାଇଁ ସିଏ ପୁରା ଭିଡ଼ିଓ ନେଉଥିଲେ ମୋର। ଆଉ ତାପରେ ସିଏ ହିଁ ମୋତେ ସବୁବେଳେ ହେଲ୍ପ କରନ୍ତି ରେଡ଼ି ହେବା ପାଇଁକି। ତ ଆମେ ଆସି ପହଞ୍ଚିଗଲୁ ହୋଟେଲରେ। ଦେଖନ୍ତୁ, ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ବଢ଼ିଆ ଡେକୋରେସନ୍ କରିଥିଲେ ହୋଟେଲରେ। ଏଇଟା ହେଉଛି ହୋଟେଲ ଗ୍ରୀନ୍ ଫିଲ୍ଡ, ଯେଉଁଟାକି ହାଇଟେକ୍ ହସ୍ପିଟାଲ ଛକରେ ଅଛି। ତ ଏଇଟା ଦେଖନ୍ତୁ ହୋଟେଲ ଭିତରର ଡେକୋରେସନ୍ ପୁରା। ଆମେ ଯାଇ ଆଗ ପହଞ୍ଚି ଯାଇଥିଲୁ। ତାପରେ ଆମ ଫ୍ୟାମିଲି ଆଉ ରିଲେଟିଭ୍ସ କେହି ଆସିନଥିଲେ, ତ ଆମେ ୱେଟ୍ କରିଥିଲୁ ତାଙ୍କ ପାଇଁ କେକ୍ କଟିଂ କରିବା ପାଇଁ। ଆମେ ଫାଷ୍ଟ ଗୁନୁ ସାଙ୍ଗରେ ହିଁ ଫଟୋ ଉଠେଇଲୁ। ସିଏ ଆଗ ଆସିଯାଇଥିଲା, ତ ପୁରା ବ୍ୟସ୍ତ ଫଟୋ ଉଠାଇବା ପାଇଁକି। ତାପରେ ଆମେ କିଛି ଫ୍ୟାମିଲି ସହିତ ଆମର ଫଟୋ ନେଇଯାଇଥିଲୁ କେକ୍ କାଟିବା ପୂର୍ବରୁ। ତ ଫଟୋ ପରେ ଆମେ କେକ୍ କଟିଂ କରିଥିଲୁ।
ଆଉ ପିନ୍ଧ, ପିନ୍ଧ, ପିନ୍ଧ।
ଅବିନାଶ ମୋତେ ଡାଇମଣ୍ଡ ରିଙ୍ଗ ଗିଫ୍ଟ କରିଥିଲେ। ତାପରେ ଆମେ ଫ୍ୟାମିଲି ଫଟୋ ନେଇଥିଲୁ। ତ କେକ୍ କଟିଂ ପରେ ଆମେ ଭାଇ ଭଉଣୀ ସମସ୍ତେ ମିଶିକି ଡ୍ୟାନ୍ସ କଲୁ ଆଉ ତାପରେ ଆମେ ଡିନର୍ ସମସ୍ତେ କରିଥିଲୁ। ଏଠି ଛୁଆମାନଙ୍କର ଫୁଲ୍ ମସ୍ତି ଚାଲିଛି ମ୍ୟୁଜିକ୍ରେ। ତ ଏଇଠି ଦେଖନ୍ତୁ, ସମସ୍ତେ ଡିନର୍ କରୁଛନ୍ତି। ସବୁ ଆଇଟମ୍ ତ ଭିଡ଼ିଓ କରିପାରିନଥିଲି। ତ ଏଇଠି ସମସ୍ତେ ଫାଷ୍ଟ ଷ୍ଟାର୍ଟର୍ସ କିଛି ଖାଉଛନ୍ତି, ତ ସେଇ ଟାଇମ୍ରେ ଭିଡ଼ିଓ କରିଥିଲି। ବହୁତ ଖୁସି ଲାଗିଲା, ସମସ୍ତେ ଆସିଥିଲେ ଯାହା ହଉ। ଆଉ ଫାଷ୍ଟ ଆନିଭର୍ସରୀ ସବୁବେଳେ ସ୍ପେଶିଆଲ୍ ଥାଏ, ତ ବହୁତ ହି ଭଲ ଲାଗିଲା ଆଉ ଫ୍ୟାମିଲି ସହିତ ସେଲିବ୍ରେଟ୍ କରିକି। ତ ଏମିତି ଥିଲା ଆମର ସେଲିବ୍ରେସନ୍। ତ ମାମୁଁ, ମାଉସୀ ଆଉ ମୋ ଭାଉଜଙ୍କ ଫ୍ୟାମିଲି ସମସ୍ତେ ଆସିଥିଲେ। ରିସେଣ୍ଟଲି ମ୍ୟାରେଜ୍ ହେଇଛି ମୋ ମାଉସୀ ଝିଅ ଆଉ ତା ହଜବେଣ୍ଡ ବି ଆସିଥିଲେ। ତ ଏମିତି ଥିଲା ଆମର ଆନିଭର୍ସରୀ ସେଲିବ୍ରେସନ୍। ଆପଣଙ୍କ ସହିତ କିଛି ମୋମେଣ୍ଟ ସେୟାର କଲି। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। Thank you.